କୁହାଯାଏ, ପ୍ରେମ ମାନେନି ବୟସ, ମାନେନି ଜାତି, ଧର୍ମ କି ବର୍ଣ୍ଣ। ପ୍ରେମକୁ ପାଇବା ପାଇଁ ଜଣେ ସାତ ଦରିଆ ପାର ହୋଇ ବି ଆସିଯାଆନ୍ତି। ଆଜିକାଲି ଯୁବକ ଯୁବତୀ ପ୍ରେମର ଫାଇଦା ଉଠାଇ ଧୋକା ପ୍ରତାରଣାର ଶିକାର ହେଉଥିବା ବେଳେ ପ୍ରେମିକ ସହିତ ସାରା ଜୀବନ ରହିବା ପାଇଁ ପାକିସ୍ତାନରୁ ନେପାଳ ଦେଇ ଭାରତରେ ପହଞ୍ଚିଛି ପ୍ରେମିକା। ହେଲେ ଶେଷରେ ଅଧାରେ ରହିଯାଇଛି ଏହି ନିସ୍ୱାର୍ଥପର ପ୍ରେମ କାହାଣୀ। ହଁ ଦର୍ଶକ ବନ୍ଧୁ, ପ୍ରେମିକ ମୁଲାୟମ ସିଂ ଯାଦବ ସହିତ ଦେଖାହେବାକୁ ନେପାଳରୁ ୟୁପି ପହଞ୍ଚିଥିବା ପାକିସ୍ତାନୀ ଯୁବତୀ ଇକରା ଜୀବନୀକୁ ଏବେ ପୁଣି ପାକିସ୍ତାନ ପଠାଇ ଦିଆଯାଇଛି। ଇକରା ଜୀବନୀ ଏବଂ ମୁଲାୟମ ସିଂ ଯାଦବଙ୍କର ପ୍ରେମ କାହାଣୀ 2019ରେ ମଲ୍ଟିପ୍ଲେୟାର ଲୁଡୋ ଗେମ୍ରୁ ଆରମ୍ଭ ହୋଇଥିଲା। ପରେ ବେଙ୍ଗାଲୁରୁରେ ସୁରକ୍ଷା ଗାର୍ଡ ଭାବରେ କାମ କରୁଥିବା ମୁଲାୟମ ପାକିସ୍ତାନୀ ଯୁବତୀ ଇକରାଙ୍କ ସହିତ ପ୍ରେମରେ ପଡ଼ିଥିଲେ। ଏହାପରେ ସବୁଦିନ ପ୍ରେମିକ ସହିତ ରହିବା ପାଇଁ ଇକରା ନେପାଳ ରାସ୍ତା ଦେଇ ପହଞ୍ଚିଥିଲେ ୟୁପିରେ ଏବଂ ମୁଲାୟମଙ୍କ ସହିତ ସେ ରହିବାକୁ ଲାଗିଥିଲେ। ପରବର୍ତ୍ତୀ ସମୟରେ କାହାଣୀରେ ଆସିଥିଲା ଟ୍ୱିଷ୍ଟ। ପାକିସ୍ତାନକୁ କରାଯାଇଥିବା ଗୋଟିଏ ହ୍ୱାଟ୍ସଆପ୍ କଲ୍ ପରେ ଏହି ସମସ୍ତ ଘଟଣା ଯାଇ ପୋଲିସ ପାଖରେ ପହଞ୍ଚିଥିଲା। ପ୍ରଥମେ ଇକରାକୁ ଗିରଫ ସହିତ 19 ତାରିଖରେ ଭାରତ ପାକିସ୍ତାନ ସୀମାରେ ଅଧିକାରୀଙ୍କୁ ହସ୍ତାନ୍ତର କରି ଏବେ ଇକରାକୁ ପାକିସ୍ତାନ ପଠାଇ ଦିଆଯାଇଛି। ଇକରା ପାକିସ୍ତାନରେ ନିଜ ମାତାପିତାଙ୍କୁ ହ୍ୱାଟ୍ସଆପ୍ କଲ୍ କରିଥିଲେ, ଯାହା ସମ୍ପର୍କରେ 23 ଜାନୁଆରୀରେ ଜାଣିବାକୁ ପାଇଥିଲା ବେଙ୍ଗାଲୁରୁ ପୋଲିସ। ପରେ ଅବୈଧ ଭାବରେ ଭାରତରେ ପ୍ରବେଶ କରିବା ଏବଂ ସହରରେ ରହିବା ପାଇଁ ନିଜ ପରିଚୟ ବନାଇବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେପଟେ ଜଣେ ପାକିସ୍ତାନୀ ନାଗରିକଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହୋଇଥିଲା ମୁଲାୟମ। ତେବେ ଜଣେ ପୋଲିସ ଅଧିକାରୀ କହିଛନ୍ତି, 19 ବର୍ଷିୟା ଇକରା ଅନେକ ଥର ନିଜ ସ୍ୱାମୀ ସହିତ ଭାରତରେ ରହିବାକୁ ଅନୁରୋଧ କରିଥିଲା। ସେ କହିଥିଲା କି, ଦୟାକରି ମୋତେ ମୋ ସ୍ୱାମୀଙ୍କ ସହିତ ଭାରତରେ ସବୁଦିନ ରହିବା ପାଇଁ ଦିଆଯାଉ, ପାକିସ୍ତାନ ପଠା ନଯାଉ। ତେବେ ମୁଲାୟମଙ୍କୁ ଇକରା ବହୁତ ଭଲ ପାଏ ବୋଲି ଅଧିକାରୀ ଜଣକ କହିବା ସହିତ ସେମାନଙ୍କ ପାଇଁ ଆମେ ବହୁତ ଦୁଃଖୀ, ମାତ୍ର ଆଇନର ଅଧିକାରୀ ଭାବରେ ଆମେ କିଛି କରିପାରିଲୁନି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।